ତାଳଧ୍ୱଜ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ତାଳଧ୍ୱଜ ରଥରେ ଶ୍ରୀ ବଳଭଦ୍ର ମାଉସୀ ମା ମନ୍ଦିରକୁ ଯାଇଥାନ୍ତି। ଏହା ନନ୍ଦିଘୋଷଠାରୁ ଆକାରରେ ସାମାନ୍ୟ ଛୋଟ। ତାଳଧ୍ୱଜ ରଥର ଉଚ୍ଚତା 33 ଫୁଟ 3 ଇଞ୍ଚ। ଏହି ରଥର ଲମ୍ବ ଓ ପ୍ରସ୍ଥ ଉଭୟ 33 ଫୁଟ। ଏହି ରଥରେ କାଠ ସଂଖ୍ୟା 763 ଖଣ୍ଡ। ତାଳଧ୍ୱଜ ରଥର ଚକ ସଂଖ୍ୟା 14 ଗୋଟି। ଚକର ବ୍ୟାସ 7 ଫୁଟ। ତାଳଧ୍ୱଜ ରଥରେ ଲାଗିଥିବା କପଡ଼ା ବା ବସ୍ତ୍ରର ରଙ୍ଗ ହେଉଛି ନୀଳ, ସବୁଜ ମିଶ୍ରିତ ଓ ଲାଲ ରଙ୍ଗ। ଏହି ରଥକୁ ଜଗିଥାନ୍ତି ବାସୁଦେବ। ତାଳଧ୍ୱଜ ରଥର ସାରଥୀ ହେଉଛନ୍ତି ମାତଲି। ତାଳଧ୍ୱଜ ରଥର ପତାକାରେ ଥାନ୍ତି ୟୁନାନୀ। ଏହି ତାଳଧ୍ୱଜ ରଥରେ ଚାରିଗୋଟି ଅଶ୍ୱ ଖଞ୍ଜା ଯାଇଥାଏ। ସେମାନେ ହେଉଛନ୍ତି ତୀବ୍ର, ଘୋର, ଦୀର୍ଘଶର୍ମା, ସ୍ୱର୍ଣ୍ଣନାଭ। ତାଳଧ୍ୱଜ ରଥରେ ଲାଗି ହେଉଥିବା ଦଉଡ଼ିର ନାମ ହେଉଛି ବାସୁକୀ ନାଗ। ଏହି ରଥରେ 9 ଜଣ ପାର୍ଶ୍ୱ ଦେବାଦେବୀ ରହିଥାନ୍ତି। ସେମାନେ ହେଲେ ଗଣେଶ, କାର୍ତ୍ତିକେୟ, ସର୍ବମଙ୍ଗଳା, ପ୍ରଳାମ୍ବରୀ, ହଟାୟୁଧ, ମୃତ୍ୟୁଞ୍ଜୟ, ନତାମ୍ବର, ମୁକେଶ୍ୱର ଓ ଶେଷଦେବ। ତାଳଧ୍ୱଜ ରଥରେ ଶ୍ରୀ ବଳଭଦ୍ର ରାମକୃଷ୍ଣଙ୍କୁ ସାଙ୍ଗରେ ଧରି ମାଉସୀ ମା ମନ୍ଦିରକୁ ଯାଇଥାନ୍ତି। ତାଳଧ୍ୱଜ ରଥର ଅନ୍ୟ ନାମ ଲଙ୍ଗଳଧ୍ୱଜ ନାମରେ ମଧ୍ୟ ପରିଚିତ। ଜୟ ଜଗନ୍ନାଥ।